ପୁଣି ଜଣେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଚମ୍ପୁଆର 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି କେନ୍ଦୁଝର ଏଡିଜେ କୋର୍ଟ। ପକ୍ସୋ ଆଇନ ଅନୁସାରେ ସୁନୀଲକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସୁନୀଲ ବିରୋଧରେ ଧାରା 302, 363, 376(2)F, 376(2)I, 201 ସହିତ ପକ୍ସୋ ଆକ୍ଟର ଧାରା 6 ଅନୁସାରେ ଦଫା ଲାଗିଛି। 2017ରେ ଚମ୍ପୁଆର 3 ବର୍ଷର ନାବାଳିକାକୁ ବଳାତ୍କାର କରିବା ପରେ ହତ୍ୟା କରିଥିଲା ଦୁର୍ବୃତ୍ତ ଏବଂ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ହତ୍ୟା କରିବା ଅଭିଯୋଗରେ ସୁନୀଲ ନାୟକକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେତେବେଳେ ନାବାଳିକା ଦୁଷ୍କର୍ମ କଥା ଆସେ, ପକ୍ସୋ ଆକ୍ଟ ଆସୁଛି, ସେଥିରେ ବଳାତ୍କାରୀକୁ, ଦୁଷ୍କର୍ମକାରୀକୁ, ଦୋଷୀକୁ ଫାଶୀ ଦଣ୍ଡ ଦିଆଯିବାର ପ୍ରାବଧାନ ରହିଛି। ଦେଶରେ ବଳାତ୍କାରର ସଂଖ୍ୟା ବଢ଼ି ଚାଲିଛି। ଆମେ ଦିଶା ଘଟଣାରେ ପୋଲିସ ଏନକାଉଣ୍ଟର କଥା ଦେଖିଛେ, ନିର୍ଭୟା ଘଟଣାରେ ଏବେ ଅଭିଯୁକ୍ତମାନେ ଫାଶୀ ପାଇବେ କେବେ ତାକୁ ଦେଶ ଅପେକ୍ଷା କରିଛି। ଆଉ ଏ ସମୟରେ କେନ୍ଦୁଝରରେ ଜଣେ ବ୍ୟକ୍ତିକୁ ଫାଶୀ ଦଣ୍ଡାଦେଶ କରାଯାଉଛି। ତ କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ନ୍ୟାୟିକ ପ୍ରକ୍ରିୟା ବା ବିଚାର ପ୍ରକ୍ରିୟା କେମିତି ଚାଲିଥିଲା, କୋର୍ଟ କ'ଣ କହିଛନ୍ତି ରାୟରେ?
ହଁ ସଂଗ୍ରାମ, ଆମେ ଯଦି ଦେଖିବା ଯୋଉ 2017, 13/1/2017 କେନ୍ଦୁଝର ଚମ୍ପୁଆ ଥାନା ଶଶାଙ୍ଗ ଗାଁରେ ଯୋଉ ଘଟଣାଟି ଘଟିଥିଲା, ଗୋଟେ 3 ବର୍ଷର 5 ମାସ, 3 ବର୍ଷ 5 ମାସର ଶିଶୁ କନ୍ୟାକୁ ତାର ଜଣେ ସମ୍ପର୍କୀୟ ଘରୁ ବୁଲେଇ ନେବା ବାହାନାରେ ବୁଲେଇ ନେଇକି ତାକୁ ବଳାତ୍କାର କଲା ପରେ ହତ୍ୟା କରିକି ଫିଙ୍ଗି ଦେଇଥିଲା। ଏବଂ ସେଇ ଘଟଣାରେ ଦୀର୍ଘ ଦିନ ଧରି ଯୋଉ କେସ୍ ଚାଲିଥିଲା, ଏଇ କେସ୍ଟିକୁ ସେତେବେଳେ ପୋଲିସ ଗୁରୁତର ଭାବରେ ନେଇଥିଲା। ସେ ସମୟରେ ଏସପିଙ୍କର ଅନୁରୋଧ କ୍ରମେ କୋର୍ଟ ଏ କେସ୍କୁ red flag with 6 POCSO Act ଅନୁସାରେ ଏକୁ ଗ୍ରହଣ କରିଥିଲା ଏବଂ ରେଡ୍ ଫ୍ଲାଗରେ ଗ୍ରହଣ କରି ଆକୁ ତୁରନ୍ତ କିପରି ଆପରି ଫଇସଲା ହବ ସେ ନେଇକି ମଧ୍ୟ କୋର୍ଟ ସମସ୍ତ ବ୍ୟବସ୍ଥା କରିଥିଲା। ମାତ୍ର 2 ବର୍ଷ ଏବଂ କିଛି ମାସ ମଧ୍ୟରେ କୋର୍ଟ ଆଜି ତାର ଚୂଡ଼ାନ୍ତ ରାୟ ଶୁଣେଇଛି। ଚୂଡ଼ାନ୍ତ ରାୟରେ କୋର୍ଟ ଯାହା ସବୁ 28 ଜଣ ସାକ୍ଷୀଙ୍କର ବୟାନ ନେଇଥିଲା, 28 ଜଣ ସାକ୍ଷୀଙ୍କର ବୟାନ ନେଇକି କୋର୍ଟ ଘଟଣାର ସତ୍ୟାସତ୍ୟ ଜାଣିବା ପରେ, ଯେ ସାକ୍ଷୀଙ୍କର ବୟାନ ପରେ କୋର୍ଟ ସାକ୍ଷୀଙ୍କ ବୟାନକୁ ଆଧାର କରିକି ବିଭିନ୍ନ ଦଫା 302, 363, 376(2)F, POCSO Act 370 ଏମିତି ଏସବୁ ଦଫାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଶୁଣାଇଛି। ଏଇ ଫାଶୀ ଦଣ୍ଡାଦେଶ ବାହାରିଲା ପରେ କେନ୍ଦ୍ରରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ସାଧାରଣ ଲୋକ କୋର୍ଟର ଏପରି ଫଇସଲାକୁ ବହୁତ ବହୁତ ପରିମାଣରେ ସ୍ୱାଗତ କରୁଛନ୍ତି। ଏବଂ କେନ୍ଦୁଝର କିଛି ଦିନ ପୂର୍ବରୁ ମଧ୍ୟ, କିଛି ମାସ ପୂର୍ବରୁ ଚମ୍ପୁଆରେ ଏଭଳି ମଧ୍ୟ ବଳାତ୍କାରୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା, ଚମ୍ପୁଆ କୋର୍ଟ ମଧ୍ୟ ଦେଇଥିଲା। କେନ୍ଦୁଝରରେ ଇଏ କହିବାକୁ ଗଲେ ଏଇଟା ଗୋଟେ
ଜିତେନ୍ଦ୍ର, ଏ ରାୟ ଶୁଣିବା ପରେ ବା ଫାଶୀ ଦଣ୍ଡାଦେଶ ହେବା ପରେ ସୁନୀଲ ନାୟକର ଶାରୀରିକ ଭାଷା ବା ଶାରୀରିକ ପ୍ରତିକ୍ରିୟା କେମିତି ଥିଲା? ହଠାତ୍ ସେ ବିଚଳିତ ହୋଇପଡ଼ିଥିବ, ଫାଶୀ ଦଣ୍ଡର କଥା ଶୁଣି ଡରି ଯାଇଥିବ, ଭୟଭୀତ ହେଇଥିବ, ପୁରୁଣା କର୍ମ ପାଇଁ ପ୍ରାୟଶ୍ଚିତ କରିଥିବ। କେମିତି ଥିଲା ସୁନୀଲ ନାୟକର ଶାରୀରିକ ଭାଷା ଏବଂ ଉପର କୋର୍ଟରେ ଅପିଲ ନେଇ ତାର ଓକିଲ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ସେ ନେଇକି ସୁନୀଲ ନାୟକର ପ୍ରତିକ୍ରିୟା ଆମେ ପାଇଁ ନେଇଥିଲୁ। ସୁନୀଲ ନାୟକ ସେମିତି କୌଣସି ଠୋସ୍ ପ୍ରତିକ୍ରିୟା ଦେଇନଥିଲା। ସେ ଗୋଟେ ପ୍ରକାର ଭୟଭୀତ ହେଇଥିବା ଭଳିଆ ଦେଖାଯାଇଥିଲା। ଫଳରେ ପ୍ରାୟ ପ୍ରତିକ୍ରିୟା ଶୂନ୍ୟ ସେ ହୋଇପଡ଼ିଥିଲା। ଯାହା ବି ପଚରା ଯାଇଥିଲା ତାକୁ ସେ ହଁ ନାଁରେ ଅଧିକାଂଶ ଉତ୍ତର ଦେଇଥିଲା। ଏବଂ ତାଙ୍କର ଓକିଲ ଯାହା କହିଛନ୍ତି କି କୋର୍ଟ ସୁନୀଲ ନାୟକଙ୍କ ସହିତ କଥାବାର୍ତ୍ତା ପରେ ଏ ନେଇକି ସେମାନେ ହାୟର କୋର୍ଟରେ ମଧ୍ୟ ଅପିଲ କରିବାକୁ ମନସ୍ଥ କରିଛନ୍ତି। ଏବଂ ଯୋଉ ସୁନୀଲ ନାୟକ ମଧ୍ୟ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ବି ସୁନୀଲ ନାୟକ, ହ୍ୟାଲୋ।
ହଁ, ଓକେ ଜିତେନ୍ଦ୍ର, ଆମେ ଶୁଣିପାରୁଛୁ। ଆଉ ଏକ ଛୋଟ ପ୍ରତିକ୍ରିୟା ଚାହିଁବି ଯେ ଯେଉଁ ନାବାଳିକା 3 ବର୍ଷର ଶିଶୁ କନ୍ୟାଟି ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଇଥିଲା, ଏ ଦଣ୍ଡାଦେଶ ପରେ ତା ପରିବାର କେତେ ଖୁସି ପ୍ରକାଶ କରିଛନ୍ତି?
ନିହାତି ତାଙ୍କ ପରିବାରର ପ୍ରତିକ୍ରିୟା ଯଦିଓ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମିଳିପାରିନି, କିନ୍ତୁ ଯାହା ଶୁଣା ଯାହା ଜଣାପଡୁଛି ତାଙ୍କ ଗାଁରେ ଏ ନେଇକି ଖୁସିର, ସେ ଗାଁରେ ଗାଁ ଲୋକ ଏବଂ ପଡ଼ିଶା ଲୋକ, ପରିବାର ଲୋକ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ଖାଲି ସେ ପରିବାର ଲୋକ ନୁହନ୍ତି, ସମସ୍ତ ମାନେ କେନ୍ଦୁଝର କୋର୍ଟରେ ବି ଯୋଉ ସାଧାରଣ ଲୋକ ବି ଥିଲେ, ସମସ୍ତଙ୍କ ମନରେ ଗୋଟେ ସରସ ଖୁସି ପ୍ରକାଶ ସମସ୍ତେ ଗୋଟେ କରିଛନ୍ତି କି କୋର୍ଟ ଏଇଭଳି ଯଦି ବଳାତ୍କାରୀ ମାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଏ, ଆଗକୁ ଏ ବଳାତ୍କାର ଘଟଣା ଶିଶୁ ନାବାଳିକା ହଉ କିମ୍ବା ଯେକୌଣସି ବଳାତ୍କାର
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଏଇ ଯୋଉ ହିନସ୍ କ୍ରାଇମ୍ ହେଇଛି ବା ଅପରାଧ ହେଇଛି, ଏଥିପାଇଁ ଫାଶୀ ଦଣ୍ଡ ପ୍ରଯୁଜ୍ୟ ବୋଲି ସାଧାରଣ ଲୋକଙ୍କ ଭିତରେ ଆଲୋଚନା କରାଯାଉଛି। ହୁଏତ ଓକିଲ ପରବର୍ତ୍ତୀ ପର୍ଯ୍ୟାୟରେ ଉପରସ୍ଥ କୋର୍ଟରେ ଆବେଦନ କରିବେ ଏ ମାମଲା ବା ରାୟ ବିରୋଧରେ, ତଳ କୋର୍ଟର ରାୟ ବିରୋଧରେ। କିନ୍ତୁ ସାଧାରଣରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି।
କେନ୍ଦୁଝର ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କୁ ସମସ୍ତ ସୂଚନା ପାଇଁ।